ଆଜି ମାଲକାନଗିରି ଜିଲ୍ଲା ପଟେରୁ ହରି ମନ୍ଦିରରେ ଏକଜୁଟ ହେଲେ ଜିଲ୍ଲାର ସମସ୍ତ କଳାକାର। ଅନେକ ଦିନରୁ କଳାକାରମାନଙ୍କର ଭତ୍ତା ବୃଦ୍ଧି ପାଇଁ ଦାବି କରି ଆସୁଥିଲେ ମଧ୍ୟ ହେଲେ ଶେଷରେ ଏହି କଳାକାରମାନଙ୍କର ଦାବି ପୂରଣ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ମାସିକ 1200 ଟଙ୍କା ଥିବାବେଳେ ବର୍ତ୍ତମାନ 2000 ଟଙ୍କା ବୃଦ୍ଧି କରିଛନ୍ତି, ଯାହାଫଳରେ ସେମାନଙ୍କୁ ଅଧିକ ଉତ୍ସାହିତ ହେବା ସହିତ ମାଲକାନଗିରି ଜିଲ୍ଲାରେ ହଜିଯାଇଥିବା କଳା ସଂସ୍କୃତିକୁ ଆଗାମୀ ଦିନରେ ଲୋକଲୋଚନକୁ ଆଣିପାରିବେ ବୋଲି ପ୍ରକାଶ କରିଛନ୍ତି। ଏହି କଳାକାରମାନଙ୍କୁ ବିଜୁ ଜନତା ଦଳର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ନିର୍ଦ୍ଦେଶକ୍ରମେ ବିଜୁ ଜନତା ଦଳର ଦୁର୍ଗା ତ୍ରିପାଠୀ କଳାକାରମାନଙ୍କୁ ଏକତ୍ରିତ କରିଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ କଳାକାରମାନଙ୍କ ସବୁବେଳେ ଦୃଷ୍ଟି ରଖିଛନ୍ତି ଏବଂ ସେମାନଙ୍କୁ ଭତ୍ତା ବୃଦ୍ଧି କରିବା ବିଷୟ ଦୁର୍ଗା ତ୍ରିପାଠୀ ଜଣାଇଥିଲେ। କଳାକାରମାନେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ବିଜୁ ଜନତା ଦଳର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କୁ ଧନ୍ୟବାଦ ଜଣାଇବା ସହିତ ମୁଖ୍ୟମନ୍ତ୍ରୀଙ୍କ ଦୀର୍ଘାୟୁ କାମନା କରିବା ସହିତ ନବୀନ ପଟ୍ଟନାୟକଙ୍କୁ ଆମ ରାଜା ବୋଲି କଳାକାରମାନେ କହିଛନ୍ତି। ମାଲକାନଗିରିରୁ ସଞ୍ଜୟ ଅଧିକାରୀଙ୍କ ସହିତ କଲ୍ୟାଣ ରାୟଙ୍କ report, the Republic Odisha 24 news.
ମାନ୍ୟବର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରସାଦ ଦାସଙ୍କର ନିର୍ଦ୍ଦେଶ ଥିଲା ଯେ ଏଇ ଯେଉଁ ଲୋକକବିମାନେ ଅଛନ୍ତି ଉପାନ୍ତ ଅଞ୍ଚଳରେ, ପାଖାପାଖି 200 ଗାଁରୁ ପ୍ରତ୍ୟେକ ଗାଁରୁ ଦୁଇ ଦୁଇ ଜଣ ଦୁଇ ଜଣ ଏଇଠି ଆସିଛନ୍ତି, ଯେଉଁମାନେ କି ଗାଁ ଗାଁ ବୁଲି ରାମାୟଣ ପାଠ କରନ୍ତି, ଯେଉଁମାନେ ଗାଁ ଗାଁ ବୁଲିକି ହରେ କୃଷ୍ଣ ହରେ ରାମ କରନ୍ତି। ତେଣୁ ସେମାନଙ୍କର ଗାଁ ଗାଁରେ ଡିମାଣ୍ଡ ହୁଏ, ସେମାନେ ଗାଁ ଗାଁରେ ଯାଇକି ଭଜନ ବି କରନ୍ତି। ବଭାଇଙ୍କର ନିର୍ଦ୍ଦେଶ ଥିଲା ଯେ ଏମାନଙ୍କୁ ଏକ କରି ଯେମିତି ଏମାନଙ୍କର ସୁବିଧା ଅସୁବିଧା କ'ଣ ଅଛି ତୁମେ ବୁଝ। ଏବଂ ଏମାନଙ୍କ ସହ ଯେତେବେଳେ ଆଲୋଚନାକୁ ଆସିଲି, ସେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗଲା ମାସରେ ଗୋଟେ ଡିକ୍ଲେୟାର କଲେ ଯେ ଏଇ ଲୋକକବିମାନଙ୍କର ଭତ୍ତା ବଢ଼େଇଛନ୍ତି। ସେମାନେ ଆହୁରି ଉତ୍ସୁକତା ହୋଇ ସେମାନେ ତାଙ୍କ ତରଫରୁ ସଂଗଠନ ବଢ଼େଇବୁ, ସଂଗଠନ କରିବୁ କଲି ଆଜି ଡେଟ୍ ଦେଲେ ଯେ ଆଜିର ଡେଟ୍ରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା ପାଇଁ ଯୋଗାଯୋଗ କଲେ। ଅବଦାନ ସେମାନେ ଆଜି ଯାଏଁ ସବୁ ମାନେ ଯିଏ ଯାହା ରାସ୍ତାରେ ଥିଲେ ଏକ ହେଇପାରୁନଥିଲେ, ସେମାନଙ୍କୁ ଏକ କରିବା ପାଇଁ ଯେହେତୁ ମୁଁ ଗୋଟେ ଛୋଟିଆ ମାଧ୍ୟମ ହେଲି।
ଆଜି ଆମେ ଏଇଠି ଏକତ୍ରିତ ହେଇଛୁ। ବିଶେଷ ଏକ ଡାକରାରେ ଶିଳ୍ପୀମାନେ ଏକତ୍ରିତ ହେଇଛନ୍ତି। କହିବାର ଅର୍ଥ ଖୁବ୍ ସଂକ୍ଷେପରେ କହିବାକୁ ଗଲେ, ଆମର ଯେଉଁ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ତାଙ୍କର ଅବଦାନ କଥା କହିଲେ ନ ସରେ। ଏହି ଶିଳ୍ପୀମାନେ ଏତେ ଦିନ ଅବହେଳିତ ବଞ୍ଚିତ ହେଇକି ଥିଲେ, କିନ୍ତୁ ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଏହି ଅବହେଳିତ ଶିଳ୍ପୀମାନଙ୍କ ଉପରେ କେମିତି ପଡ଼ିଲା ମୁଁ ବୁଝିପାରିଲି ନାହିଁ। ସେଇ ମହାମହିମ ଏହି ଶିଳ୍ପୀମାନଙ୍କ ଉନ୍ନତି ପ୍ରକଳ୍ପେ ଭତ୍ତା ପ୍ରଦାନ କରିଛନ୍ତି। ଯେଉଁ ଭତ୍ତା ଆଗେ ଥିଲା 1200 ଟଙ୍କା, ବର୍ତ୍ତମାନ ତାହା ବଢ଼ି 2000 ଟଙ୍କା ହେଲାଣି। ଆମେ ଆଶା କରୁଛୁ ବା ଭାବୁଛେ ଯେ ଦିନ ଦିନ ଏଇ ଭତ୍ତା ଆହୁରି ବଢ଼ି ଚାଲିବ, ଯେମିତି ଶିଳ୍ପୀକୁ ଆଉ ଏଇ କଷ୍ଟ ଭୋଗିବାକୁ ପଡ଼ିବନି। ଏହି ମହାସଂଘରେ ଯୋଗ ଦେବା ପାଇଁ ଆମକୁ ପ୍ରଭାବିତ କରିଛନ୍ତି ମାନନୀୟ ଦୁର୍ଗା ପ୍ରସାଦ ତ୍ରିପାଠୀ ମହାଶୟ। ଏଣୁ ଏମିତି ରାଜା ଯଦି ଆମର ଥାଏ, ଏହି ପ୍ରକାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏହି ମହାମହିମ ଯଦି ଥାଏ, ତାହେଲେ ଆମର ଆଉ କଷ୍ଟ ହେବନି। ମୁଁ ପ୍ରଭୁ ଜଗନ୍ନାଥ ଦେବଙ୍କୁ ପ୍ରାର୍ଥନା କରିବି, ତାଙ୍କର ଯେମିତି ଦୀର୍ଘାୟୁ ଦାନ କରନ୍ତୁ, ସେ ଯେମିତି ସମସ୍ତଙ୍କର ସେବା କରନ୍ତୁ ଏବଂ ଆମେ ମଧ୍ୟ ଉପକୃତ ହେବୁ।
ଆମର ଲୋକକବି ଶିଳ୍ପୀ ସଂସ୍ଥାକୁ ଶିଳ୍ପୀମାନଙ୍କର ନବୀନ ପଟ୍ଟନାୟକ ଭତ୍ତା ବଢ଼ାଇଛନ୍ତି, ସେଥିପାଇଁ ମୁଁ ନବୀନ ପଟ୍ଟନାୟକକୁ ଧନ୍ୟବାଦ ଜଣାଉଛୁ ଆଉ ବବି ଭାଇକୁ ମଧ୍ୟ ମୁଁ ଧନ୍ୟବାଦ ଜଣାଉଛୁ। ଆଜି ଆମେ ଅଣକୋଣରେ ପଡ଼ିଥିଲୁ ଯେଉଁ ଶିଳ୍ପୀମାନେ, ଏ ଶିଳ୍ପୀଙ୍କୁ ଗୋଟେ ଏକତ୍ରିତ କରି ଦୁର୍ଗା ପ୍ରସାଦ ତ୍ରିପାଠୀ ଆମକୁ ଡାକିଛନ୍ତି। ତାଙ୍କ ଡାକରେ ଆମେ ସାଡ଼ା ଦେଇକି ସମସ୍ତେ ସଂଗଠିତ ହେଲୁ। ଆଜି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛୁ। ଆମେ ସେ ଶିଳ୍ପୀ କମିଟିରୁ ତା'ର ଦୀର୍ଘାୟୁ କାମନା କରୁଛୁ। ଈଶ୍ୱର ତାକୁ ଦୀର୍ଘାୟୁ ଦାନ କରୁ।